ଗତକାଲି ଦିଲ୍ଲୀରେ ଆୟୁଷ୍ମାନ ଭାରତକୁ ଆମେ ସରକାରର ଯୋଜନା ସହିତ କେନ୍ଦ୍ର ସରକାର ଏବଂ ସେଥିରେ 1 କୋଟି 3 ଲକ୍ଷ ଲୋକମାନେ ସେବା କ୍ଷେତ୍ରରେ ଚିକିତ୍ସା ହେଇପାରିବେ।
ରାଜ୍ୟ ଯୋଜନା ସହିତ 1 କୋଟି ସେବା କ୍ଷେତ୍ରରେ ଉପକୃତ ହେଇପାରିବେ।
ଏବଂ ଯେଉଁ ବୁଢ଼ା ଲୋକମାନେ ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ଆମ ଓଡ଼ିଶାରେ 23 ଲକ୍ଷ ଅଛନ୍ତି, ଯେଉଁମାନେ 70 ବର୍ଷରୁ ସେମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ଏବଂ ବୟସ୍କ ଲୋକମାନେ ନାଗରିକ ଆମ ଓଡ଼ିଶାରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଏ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ କରାଯାଉଛି।
ଏବଂ ମଧ୍ୟ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯାହାକି ଏକ ନିଶ୍ଚିତ ଭାବରେ ଐତିହାସିକ ହେବ ଆମ ଓଡ଼ିଶା ପାଇଁ ଲୋକଙ୍କୁ ସେବା ଯୋଗାଇ ଦେବ।
ଏବଂ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ଉପସ୍ଥିତିରେ କରାଗଲା, ଯାହାକି ଏକ ଐତିହାସିକ ହେବ ଆମ ଓଡ଼ିଶା ପାଇଁ ସେବା ଯୋଗାଇ ଦେବ।
ଭାଇ, ଚଳିବ ତ?
ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଆଜି ଆମର ଏ କେନ୍ଦୁଝର ଜିଲ୍ଲାର ପାଟନାଠାରେ ପୁଣ୍ୟତୋୟା ବୈତରଣୀ କୂଳରେ ମକର ବୁଡ଼ 7 ଥର ମାରିଲା ପରେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେଉଁଝର ଜିଲ୍ଲାର ବିକାଶ ହେଉ, ସମୃଦ୍ଧି ହେଉ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉନ୍ନତି ହେବ ଏବଂ ଏ ଜିଲ୍ଲାକୁ କେମିତି ଶିଳ୍ପ ଆସିବ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲି। ଠାକୁରଙ୍କର ଆଶୀର୍ବାଦରେ ହିଁ ତାହା ସମ୍ଭବ ହେବ ଏବଂ ସର୍ବୋପରି ଓଡ଼ିଶାର ସର୍ବମଙ୍ଗଳ କାମନା କରିଛି। ଆଜି ଓଡ଼ିଶାର ଯେଉଁ ନୂଆ ସରକାର ଆଜି ଆସିଛି, ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଆଜି ଓଡ଼ିଶାର ଦାୟିତ୍ୱ ଏବଂ ନେତୃତ୍ୱ ନେବା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସର୍ବମଙ୍ଗଳ କାମନା କରିବା ସହିତ ଓଡ଼ିଶାର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ଆମ ସଂକଳ୍ପ ଯେଉଁ ଅଛି, ତାକୁ ସେଇ ଆଧାରରେ ଗତ 12 ତାରିଖରେ 7 ମାସ ଆମ ସରକାର ପୂରଣ କରିଛନ୍ତି ଏବଂ ଆମେ ମଧ୍ୟ ତ୍ୱରାନ୍ୱିତ ଆମ କାମ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚଲେଇଛୁ। ଗତକାଲି ଦିଲ୍ଲୀରେ ଆୟୁଷ୍ମାନ ଭାରତକୁ ଆମେ ଯୋଡ଼ିଛୁ ରାଜ୍ୟ ସରକାରର ଯୋଜନା ସହିତ କେନ୍ଦ୍ର ସରକାରକୁ ଏବଂ ସେଥିରେ 1 କୋଟି 3 ଲକ୍ଷ ଲୋକମାନେ ସେବା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଉପକୃତ ହୋଇପାରିବେ। ଏବଂ ଯେଉଁ ବୁଢ଼ା ଲୋକମାନେ ବା ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ଆମ ଓଡ଼ିଶାରେ 23 ଲକ୍ଷ ଅଛନ୍ତି, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା ଇଏ କରାଯାଉଛି। ଏବଂ ସେଥିପାଇଁ ମଧ୍ୟ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ MOU sign କରାଗଲା, ଯାହାକି ଏକ ନିଶ୍ଚିତ ଭାବରେ ଐତିହାସିକ ହେବ ଆମ ଓଡ଼ିଶା ପାଇଁ, ଲୋକଙ୍କୁ ସେବା କ୍ଷେତ୍ରରେ ସେବା ଯୋଗାଇ ଦେବା ପାଇଁ।
ପାଟଣାବାସୀ ଅପେକ୍ଷା କରିଛନ୍ତି। ସାମ୍ବାଦିକ ଯେଉଁମାନେ କାମ କରୁଛନ୍ତି, ସାମ୍ବାଦିକ ପାଇଁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆପଣଙ୍କ ବିଭାଗ ଅଛି, ତାଙ୍କର 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ହଉ, ଭତ୍ତା ହଉ, ପେନସନ୍।